ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ଗାଡ଼ିଟିଏ ଅଛି, ସେ ଟୁ ହ୍ୱିଲର୍ ହେଉ ବା ଫୋର୍ ହ୍ୱିଲର୍, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। କାରଣ ଆଜିର ଡେଟ୍ରେ ଯେଉଁଟା ବି ସବୁ ଗାଡ଼ିର ସବୁ RTO ଚାଲାଣ କଟୁଛି, ତ ଆପଣ ଚାଲାଣରୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ କେଉଁ ସବୁ ଡକୁମେଣ୍ଟ ସବୁ ରହିବା ନିହାତି ଆବଶ୍ୟକ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ପୁରା କମ୍ପ୍ଲିଟ୍ ଡିଟେଲ୍ସ ବୁଝିପାରିବେ କି ଆପଣଙ୍କ ପାଖରେ ଯଦି ଗାଡ଼ିଟି ଅଛି, ତ ଆପଣଙ୍କ ପାଖରେ କେଉଁ ସବୁ ଡକୁମେଣ୍ଟ ବନେଇକି ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିନ୍ତୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡ, ଡକୁମେଣ୍ଟ ବିଷୟରେ ବତାଇବାକୁ ଗଲେ ପ୍ରଥମ ଡକୁମେଣ୍ଟ ରହୁଛି driving licence. A valid driving licence for the class of vehicle you are driving. ଯେଉଁ ଟାଇପ୍ର ଆପଣ ଗାଡ଼ି ଚଲାଉଛନ୍ତି, ତ ସେଇ ଟାଇପ୍ର ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ମାନେ ଆପଣ ଯଦି ସ୍କୁଟିଟିଏ ଚଲାଉଛନ୍ତି, ତ ସ୍କୁଟିର ଲାଇସେନ୍ସ ଥିବା ଦରକାର। ଯଦି ଆପଣ ଚାରି ଚକିଆ ଚଲାଉଛନ୍ତି, ତ ଚାରି ଚକିଆର ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ଦ୍ୱିତୀୟରେ ଆସୁଛି registration certificate, RC. The vehicle's registration certificate, which is proof of ownership and legal registration. ତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହେଲା ଗାଡ଼ିର ଗୋଟେ ଲିଗାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁଟାକି ଆପଣ RTO office ଦ୍ୱାରା ରେଜିଷ୍ଟ୍ରେସନ ହୋଇଥାଏ। ଗାଡ଼ି ଯେତେବେଳେ ଆପଣ କିଣନ୍ତି, ଗୋଟେ RC card ଆପଣଙ୍କର ରେଜିଷ୍ଟ୍ରେସନ ହୋଇଥାଏ RTOରେ। ତ ସିଏ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତାପରେ ଆସିଲା vehicle insurance policy. At least a valid third party insurance certificate is mandatory as per the Motor Vehicle Act 1988. ତ ଆପଣଙ୍କ ପାଖରେ ଗୋଟେ ଗାଡ଼ିର ଇନ୍ସୁରାନ୍ସ ଥିବା ମଧ୍ୟ ନିହାତି ଆବଶ୍ୟକ। ତାପରେ ଆସିଲା pollution under control, PUC certificate, ଯେଉଁଟାକି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ବୋଲି ଜାଣିଛନ୍ତି। କାରଣ ଏବେ ସବୁ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଯେଉଁ ଟାଇପ୍ର ଭିଡ଼ ଅଛି, ଆପଣ ଦେଖିଥିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ କମ୍ପଲସରି ଦରକାର। This document certified the vehicle's emission are within the legal prescribed limits. ତ ଗାଡ଼ି ଓନରମାନଙ୍କୁ ଦିଆଯାଇଥାଏ କିଛି ଲିମିଟ୍, ଗାଡ଼ିର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ କିଛି ଦିନ ପାଇଁ ତାକୁ ଯେଉଁ ଟାଇପ୍ର ଗାଡ଼ିର ପଲ୍ୟୁଟ୍ ହୋଇଥାଏ, ତ ସେତିକି ଦିନ ପାଇଁ ତାକୁ ଲିମିଟ୍ ଦିଆଯାଇଥାଏ। ତ ତା ସହିତ ମଧ୍ୟ ରହିଛି ଆପଣ ରୋଡ଼ ଟ୍ୟାକ୍ସ ରିସିପ୍ଟ ଆଉ ଫିଟନେସ୍ ସାର୍ଟିଫିକେଟ୍, ପରମିଟ୍ସ, ଏସବୁ ବି ମଧ୍ୟ ଯେଉଁ କମର୍ସିଆଲ ଭେହିକଲ୍ ଅଛନ୍ତି, ତ ଏସବୁ ଡକୁମେଣ୍ଟ ମଧ୍ୟ ବନେଇବାକୁ ପଡ଼ିଥାଏ। ତ ଏସବୁ ଡକୁମେଣ୍ଟ ଆପଣ କିପରି ବନେଇବେ? ପ୍ରଥମତଃ DL। DL ଆପଣ ଅନଲାଇନରେ ଆବେଦନ କରିକି RTO ଅଫିସରେ ଟେଷ୍ଟ ଦେଇକିନା ଆପଣ DL ପାଇପାରିବେ। ଯଦି ଆପଣ ଅନଲାଇନରେ ଆବେଦନ କରିପାରୁନାହାନ୍ତି, ତ ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିଦିଅନ୍ତୁ, ଆପଣ ଇଜି ହେବ। ଆଉ ହେଲା RC card, ଯେଉଁଟାକି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। RC card, ଆପଣ ଗାଡ଼ି କିଣୁଛନ୍ତି, ତ ଆପଣଙ୍କ RC କାର୍ଡ଼ଟା RTOରେ ରେଜିଷ୍ଟ୍ରେସନ ହେଇଥାଏ। ଯଦି ଆପଣ ଜାଣିନାହାନ୍ତି କିପରି ଆପଣ ପାଇବେ, କାରଣ ଆଗରୁ ପୋଷ୍ଟାଲରେ RC card ଘରକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ RC କାର୍ଡ଼ଟି ଆପଣ ଅନଲାଇନରୁ ଡାଉନଲୋଡ଼ କରିବେ। ଆପଣ ନିକଟସ୍ଥ ସାଇବର କେଫ୍ ବା ଜନସେବା କେନ୍ଦ୍ର ଯାଇକିନା ଡାଉନଲୋଡ଼ କରିପାରିବେ। ତାପରେ ଆସିଲା ଇନ୍ସୁରାନ୍ସ। ଗାଡ଼ିର ଇନ୍ସୁରାନ୍ସ ଆପଣ ମୋବାଇଲ ମାଧ୍ୟମରେ କରିପାରିବେ। ଏବେ ସବୁ ଫୋନ୍ପେ, ଗୁଗଲ ପେରେ ସବୁ ଦେଇସାରିଲାଣି। ନହେଲେ ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଅଥରାଇଜ୍ ଇନ୍ସୁରାନ୍ସ ସେଣ୍ଟରକୁ ଯାଆନ୍ତୁ ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ତ ଆପଣ ଇନ୍ସୁରାନ୍ସଟେ କରିପାରିବେ। ତାପରେ ଆସିଲା pollution under control certificate. Pollution under control certificate ଆପଣ କିପରି ବନେଇବେ ନା, ଆପଣଙ୍କ ନିକଟସ୍ଥର ଯେଉଁଠି ବି ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟର ଥିବ, ଆପଣ ସେଠି ଯାଇକିନା ବନେଇ ପାରିବେ। ତ ଏଇସବୁ ବେସିକ୍ ଡକୁମେଣ୍ଟ କମ୍ପଲସରି ଆବଶ୍ୟକ। ବାକି ଯେଉଁମାନେ କମର୍ସିଆଲ ଭେହିକଲ୍ ରହିଲେ, ସେମାନଙ୍କୁ road tax receipt, fitness certificate, permit ଏସବୁ ମଧ୍ୟ ବନେଇକି ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହେବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।